ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡରେ ରହୁଥିବା ଗରିବ ଓ ଶ୍ରମିକ ଶ୍ରେଣୀର ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିଛନ୍ତି ସେଭ୍ କାଉ ସେଭ୍ ନେସନର ସଦସ୍ୟମାନେ। ସହରର ଲେପର୍ସ, ବାହୁଦା ପରି ବିଭିନ୍ନ ବସ୍ତି ଅଞ୍ଚଳରେ ରହୁଥିବା ପରିବାରଙ୍କୁ 1500ରୁ ଉର୍ଦ୍ଧ୍ୱ ରନ୍ଧା ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରିଛନ୍ତି।
ଅନୁଷ୍ଠାନ ନାଁ ହେଉଛି ସେଭ୍ କାଉ ସେଭ୍ ନେସନ୍, ଗାନ୍ଧୀନଗର। ପ୍ରଥମେ ଯଦି ଲକଡାଉନ୍ ଆରମ୍ଭ ହେଲା, ଆମେ ବ୍ରହ୍ମପୁର ବିଭିନ୍ନ ଅଞ୍ଚଳ ବୁଲି ଗାଈ ଗୋରୁଙ୍କ ସେବା କଲୁ। ସେମାନେ ଆମେ ବୁଲି ଖାଦ୍ୟ ଦିଆହେଲା ଗାଈ ଗୋରୁଙ୍କ ପାଇଁ। ତାପରେ ଆମ ଅନୁଷ୍ଠାନ ତରଫରୁ ନିଷ୍ପତ୍ତି ନିଆହେଲା ଯେ ଗରିବ ଅସହାୟଙ୍କୁ ମଧ୍ୟ ଖାଦ୍ୟ ବଣ୍ଟନ କରିବା ପାଇଁ। ସେ ଅନୁସାରେ ଆଜି ଗାନ୍ଧୀନଗରରେ ପୂର୍ଣ୍ଣବାସୀ କଲୋନୀରେ ଆମେ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଛୁ।
ମଝିରେ ମାନେ ସାଇକେଲରେ ଗୋଟେ ମାସେ ହେବ ପାଖାପାଖି ମୁଁ ସାଇକେଲରେ ବହୁତ ଦୂର ଦୂର ଜାଗାକୁ ଯାଇକି କାମ କରିକି ଆସେ। ମୁଁ ଆକ୍ଚୁଆଲି ଗୋଟେ ଟିଚର୍, କିନ୍ତୁ ଏବେ ଲକଡାଉନ୍ ଯୋଗୁଁ ଯେଉଁ ଟାଇପ୍ର ଏଜୁକେସନ୍ ଫିଲ୍ଡ ହେଇଗଲାଣି, ତ ସେଥିପାଇଁ ମୋତେ ଗୋଟେ ଅନ୍ୟ କାମ କରିବାକୁ ପଡ଼ିଲା। ଯେଉଁ ମୁଁ ଦୂର ଦୂର ଅଞ୍ଚଳରେ ଯାଇକି ମୁଁ ସାଇକେଲରେ, ତ ମୋତେ ସେଠି ବହୁତ ପେନ୍ ହେଲା କି ଏତେ ଲୋକ ଯେମିତି ମୋ ଭଳିଆ କେତେ ଲୋକ ସାଇକେଲରେ କେତେ ଦୂର ଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ମାତ୍ର କାମ ଯେଉଁ କରିକି ଆସୁଛନ୍ତି, ଯେଉଁ ବି 100 ଟଙ୍କା 200 ଟଙ୍କା ତାଙ୍କ ଦିନ ସାରା ମିଳୁଛି, ତ ତା ପ୍ରତି ମୋତେ ବହୁତ ଖରାପ ଲାଗିଲା। ତ ସେଥିପାଇଁ ମୁଁ ଭାବିଲି କି ମୁଁ ବି ଯଦି ଭୋକିଲା ପେଟରେ ଯଦି ଯାଇକି ସେ ଟାଇପ୍ର କାମ କରିପାରୁଛି, ତ ମୁଁ ପ୍ରମିସ୍ କରିଥିଲି ନିଜକୁ କି ଗୋଟେ ମାସ ଭିତରେ ମୋର ଯାହା ବି ଇନକମ୍ ହେବ, ତା'ର 50% ମୁଁ ମୋର ସ୍ଲମ୍ ଯେଉଁମାନେ, ଯେଉଁ ଗରିବ ଭାଇମାନେ ଅଛନ୍ତି, ମୁଁ ତାଙ୍କୁ ହେଲ୍ପ କରିବାକୁ ଚାହୁଁଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଲକଡାଉନ୍ ପାଇଁ ବୋଲି ସଟ୍ଡାଉନ୍ କରିଥିଲେ, ସେବେଠୁ ଆମେ ସଟ୍ଡାଉନ୍ ପୂର୍ବରୁ ଆମେ କାମ ପାଇଁ ଲାଗିଛୁ ଆଉ ପଶୁ ପକ୍ଷୀ ଗାଈ ପଶୁମାନଙ୍କୁ ଖାଇବା ପାଇଁ ଦେଉଛୁ। କିନ୍ତୁ ଆମର ରାଜେଶ ସେଭ୍ କାଉ ସେଭ୍ ନେସନ୍ ତରଫରୁ ଆଜି ଯେତେ ଲୋକ ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆଜି ଆମର ଗାନ୍ଧୀନଗର ବାହୁଦା କଲୋନୀ, ପୁରୁଣା ବ୍ରହ୍ମପୁର ବାଉରସାହି ଆଉ ବନ୍ଧଗୁଡ଼ା ସାହି, ଏମିତି 30ଟା ଆଜି ୱାର୍ଡ଼ ବୁଲିବୁ ବୋଲି ଆମେ ଶପଥ ନେଇଛୁ। 1500 ପ୍ୟାକେଟ୍ କରାଯାଇଛି ରନ୍ଧା ଖାଦ୍ୟ ସମସ୍ତଙ୍କୁ ଦେବା ପରେ ଆମକୁ ବହୁତ ଖୁସି ଲାଗୁଛି।
ବ୍ରହ୍ମପୁରର ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।